ଠକି ଚାଲିଛି ବିଏମସି, କଥା ରଖୁନି କି ଅଳିଆ ହଟାଉନି। ଆଜକୁ 14 ବର୍ଷ ଧରି ଦୁର୍ଗନ୍ଧମୟ ପରିବେଶରେ ରହିଆସୁଛନ୍ତି ଦାରୁଠେଙ୍ଗ ବାସିନ୍ଦା। ବିଏମସି ବାରମ୍ବାର ପ୍ରତିଶ୍ରୁତି ଦେଇଥିଲେ ବି ପ୍ରତିଶ୍ରୁତି ପାଳନ କରିନାହିଁ। ସ୍ଥାନୀୟ ଲୋକେ ପ୍ରତିବାଦ କରିବା ସହ ସମସ୍ୟାର ସମାଧାନ ପାଇଁ ସରକାର ହସ୍ତକ୍ଷେପ କରିବାକୁ ନିବେଦନ କରିଛନ୍ତି। ସ୍ଥାୟୀ ସମାଧାନର ବାଟ ବାହାରିବା ଯାଏଁ ଅଳିଆ ପଡ଼ିବା ବନ୍ଦ ରଖିବାକୁ ଜିଦ୍ ଧରିଛନ୍ତି ଗ୍ରାମବାସୀ। ଏପଟେ ଜଟଣୀ ବିଧାୟକ ସୁରେଶ ରାଉତରାୟ ମଧ୍ୟ ଗ୍ରାମବାସୀଙ୍କ ସପକ୍ଷରେ ବାହାରିଛନ୍ତି।
ବିଗତ ଦିନରେ ଭୁବନେଶ୍ୱର ମହାନଗର ନିଗମ ଯେଉଁ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି, ତା ପ୍ରତିଶ୍ରୁତି ପାଳନ କରିନାହାନ୍ତି। ସେଥିପାଇଁ ଗ୍ରାମବାସୀଙ୍କର ବିଶ୍ୱାସ ଭାଜନ ହେଇପାରୁନାହାନ୍ତି। ବର୍ତ୍ତମାନ ଗ୍ରାମବାସୀ ଚାହୁଁଛନ୍ତି ଯେ ସରକାର ଏଥିରେ ଡାଇରେକ୍ଟଲି ଇନଭଲ୍ଭ ହେଇ ଏଥିରେ ହସ୍ତକ୍ଷେପ କରି, ଅର୍ବାନ ଡିପାର୍ଟମେଣ୍ଟ ହସ୍ତକ୍ଷେପ କରି ଆର ନିର୍ଯାସ ବାହାର କରୁ ଏବଂ ଭୁଆଶୁଣିର ବିକଳ୍ପ ଚିନ୍ତା କରନ୍ତୁ। ଗ୍ରାମାଞ୍ଚଳ ଲୋକ ଯେମିତି ସୁସ୍ଥ ପରିବେଶରେ ବଞ୍ଚିବେ, ସୁସ୍ଥ ପରିବେଶରେ ରହିବେ, ତାଙ୍କର ମୌଳିକ ଅଧିକାରକୁ ଆପଣ ଛଡ଼େଇ ନିଅନ୍ତୁ ନାହିଁ, ତାଙ୍କ କଥା ମଧ୍ୟ ଚିନ୍ତା କରନ୍ତୁ। ଏହାର ବିକଳ୍ପ ଚିନ୍ତା କରି ଭୁଆଶୁଣିରୁ ଗଦା କରାଯାଇଥିବା ଅଳିଆକୁ ତୁରନ୍ତ ସଫା କରି ଭୁଆଶୁଣି ତା ପୂର୍ବାବସ୍ଥା ଫେରାଇ ଦିଅନ୍ତୁ।
ଆଏ, ସେ ଲୋକ ଯେଉଁ କଥା କହୁଛନ୍ତି ସେଗୁଡ଼ା କ'ଣ କଥା? ଆଏ, ବିଏମସି କ'ଣ ମନକୁ ତାର କରୁଛି? ଅର୍ବାନ ଡିପାର୍ଟମେଣ୍ଟ ଅର୍ଡର ଉପରେ କରୁଛି। ଅର୍ବାନ ଡିପାର୍ଟମେଣ୍ଟ ଟଙ୍କା ସାଙ୍କସନ୍ କରିଛି। ଆଲୋଚନା ଚାଲିଛି, ତର୍ଜମା। ଗାଁ ବାଲାଙ୍କୁ ସୁଟ୍ କଲେ କରାଯିବ। ଗାଁ ବାଲା ଗୋଟିଏ ଜିଦିରେ ଅଛନ୍ତି, ଆମେ ମଇଳା ପକେଇ ଦବୁ ନାହିଁ। 14 ବର୍ଷ ହେଲାଣି ଗୋଟେ ଜାଗାରେ ପଡୁଛି, ଲୋକ ଗୁଡ଼ା ମରୁଛନ୍ତି, ପଶୁପକ୍ଷୀ ମରିଗଲେ। ଆମେ ନନ୍ଦନକାନନ ଚିଡ଼ିଆଖାନା ପଶୁପକ୍ଷୀ ମରିଗଲେ, ଭୟଙ୍କର ପରିସ୍ଥିତି। ତେଣୁ ଯାହା ହଉ, ଦାରୁଠେଙ୍ଗ ବାଲାଙ୍କୁ, ଜୁଜଗଡ଼ ବାଲାଙ୍କୁ ଧନ୍ୟବାଦ, ସେ ପେସେନ୍ସ ରଖି ଆଲୋଚନା କରୁଛନ୍ତି, ଗୋଟେ ସୂତ୍ର ବାହାରିବ।
ସେପଟେ ସରକାର ସହରକୁ ସଫା ରଖି ଗ୍ରାମବାସୀଙ୍କୁ ରୋଗରେ ପକାଉଥିବା ଲୋକେ ଅଭିଯୋଗ କରିଛନ୍ତି। ଏପଟେ ଦାରୁଠେଙ୍ଗ ଡମ୍ପିୟାର୍ଡ ସମସ୍ୟାର ସମାଧାନ ପାଇଁ ଆଲୋଚନା ଚାଲିଛି ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ନଗର ଉନ୍ନୟନ ବିଭାଗ ସମାଧାନ ପାଇଁ ଚେଷ୍ଟା କରୁଛି। 2ରୁ 3 ଦିନ ମଧ୍ୟରେ ଏହାର ସମାଧାନ ଆଶା କରିଛି ବିଭାଗ।
ଆମେ ଅତି ବେଶୀରେ ଧନ୍ୟବାଦ ଦେବୁ ସରକାରକୁ, ଯାହା ହଉ ଇଏ ଚୋରା ନୀତି ଆପଣେଇକିରି ସେପଟେ ପୁରସ୍କାର ନେବାରେ ବ୍ୟସ୍ତ ଅଛନ୍ତି, କିନ୍ତୁ ଲୋକେ ରାଜଧାନୀବାସୀ ହନ୍ତସନ୍ତ ହେଉଛନ୍ତି ଏବଂ ବର୍ଷା ହେଲେ ଅସୁବିଧା ଏବଂ ଡମ୍ପିଂ ୟାର୍ଡ଼ ମଧ୍ୟ ହେଲାଣି, ଲୋକେ ନର୍ଦ୍ଦମାରେ ମାନେ ରୋଗ ବ୍ୟାପିବାରେ ଲାଗିଲାଣି।
ଚାଲିଛି। କମିଶନର ଆଉ ଆମର ମେୟର ବି ସେଇଟାରେ ବ୍ୟସ୍ତ ଅଛନ୍ତି, ଆଉ ତାଙ୍କେ ବି ଗୋଟେ ଆମେ ବି ଚେଷ୍ଟା କରୁଛୁ ଗୋଟେ କୁହେଲେ ଗୋଟେ ସମାଧାନ ପହଞ୍ଚିବା ଲାଗି। ଆଉ ଏଇଟା ତ ଦେଖିବୁ, ଯାହାହେଲେ ଏଇ 2-3 ଦିନ ଭିତରେ, ମୁଁ ଭାବୁଛି ତା ଆଗରୁ ବି ହେଇପାରେ, ଯାହାହେଲେ ଗୋଟେ ସମାଧାନ ପଏଣ୍ଟକୁ ଆସିବ।
ଡମ୍ପିୟାର୍ଡ ବିବାଦ ଗତ 14 ବର୍ଷ ଧରି ଚାଲିଥିଲେ ବି ସମସ୍ୟାର ସମାଧାନ ହୋଇପାରିନାହିଁ। ପ୍ରଥମେ ପ୍ଲାଣ୍ଟ ବସାଇ ପରେ ଅଳିଆ ଗଦା କରିଲେ କୌଣସି ସମସ୍ୟା ରହିବ ନାହିଁ ବୋଲି କହିଛନ୍ତି ଏକ୍ସପର୍ଟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ଜି ମିଡିଆ।
ରାଜଧାନୀରେ ବହୁରୂପୀ ଏଣ୍ଡୁଅ ଚୋରାଚାଲାଣ ବେଳେ ଧରାପଡ଼ିଲେ ଅଜା ନାତି।